Welcome back to new video. ତାହେଲେ ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ତାହେଲେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତାହେଲେ ଆଜି ଆମେ ଦେଖିବା ମୋ ମାମା ଆଜି ମୋ ପାଇଁ କ'ଣ କରୁଛି। ଚାଲନ୍ତୁ ଦେଖିବା। ଗାଇସ୍, ଏବେ ଆମେ ଆସିଯାଇଛୁ ମୋ ମାମା ପାଖକୁ। ତାହେଲେ ମାମା ଆଜି କ'ଣ କରୁଛନ୍ତି?
ଆଜି ମୁଁ କରିବି ଶିମ୍ବ, ଯେଉଁଟାକି ଭଲ ଲାଗେ ସମସ୍ତଙ୍କୁ ଖାଇବାକୁ। ଆମେ ତ ଶିମ୍ବ କହୁ, ଆପଣ କ'ଣ କୁହନ୍ତି ସେଇଟା ଆପଣ ଜାଣିଥିବେ। ଆମେ ଶିମ୍ବ କହୁ। ମୁଁ ଆଜି ଶିମ୍ବ କରିବି। ସେଇଟା ଅଟାରେ, ମଇଦାରେ ବି ହେଇପାରିବ, କିନ୍ତୁ ମୁଁ ଆଜି ଅଟାରେ ଶିମ୍ବ କରୁଛି। ତେଣୁ ପାଇଁ ମୁଁ ଅଟା ନେବି। ମାପ ଆମେ ମାପ ନେଇକି, ସବୁ ଜିନିଷ ମାପ ନେଇକି କଲେ ଆମ ଜିନିଷଟା ଭଲ ହେବ। ତେଣୁ ମୁଁ ଆଜି ଏଇ ଗିନାରେ 3 ଗିନା ଅଟା ନେବି।
ତାହେଲେ ଏଠି ଦେଖିପାରୁଥିବେ, ଆମେ ଶିମ୍ବ ଅଟାରେ କରିବୁ, ମଇଦାରେ ନ କରି। ଆପଣ ଏଇଟା ଚାହିଁଲେ ମଇଦାରେ ବି କରିପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ଆମେ ଏଇଟା ଅଟାରେ କରୁଛେ।
ଗିନା ଅଟା ନେଲି। ତାପରେ ସେଇ ଗିନାରେ, ଯେଉଁ ଗିନାରେ ଅଟା ମୁଁ ନେଇଛି, ସେଇ ଗିନାରେ ମୁଁ ସୁଜି ନେବି।
ତାହେଲେ ମାମା, ଆପଣ ସେଇ ହିଁ ଗିନାରେ ମାପ ଚୁପରେ ଆପଣ କରିବେ।
ସେଇ ଗିନାରେ ଅଧ ଗିନେ ସୁଜି ନେଲି। 3 ଗିନା ଅଟା ନେଇଛି। ତା ଦେହରେ ଯେଉଁ ଗିନାରେ ମୁଁ ଅଟା ନେଇଛି, ସେଇ ଗିନାରେ ହିଁ ମୁଁ ସୁଜି ନେଲି, ଅଧ ଗିନେ ସୁଜି ନେଲି। ତାପରେ ହେଲେ ତା ଦେହରେ ଟିକେ ପକାଇଦେବା ଅଧ ଚାମଚ ଲୁଣ। ତାପରେ ମୁଁ ଟିକେ ମୋ ଜୁଆଣି ପକାଇବି। ହାତରେ ରଗଡ଼ିକିରି ଜୁଆଣି ଟିକେ ପକାଇବି। ଜୁଆଣିଟାରେ ଏମିତି ହାତରେ ରଗଡ଼ିକି ପକାଇଲେ ତା ଦେହରେ ବାସ୍ନାଟା ଭଲ ଆସେ। ତେଣୁ ଏମିତି ହାତରେ ରଗଡ଼ିକି ତା ଦେହରେ ଟିକେ ଜୁଆଣି ପକାଇବି। ଜୁଆଣି ଦେଇଦେଲି। ତାପରେ ଏଥିରେ ମୁଁ କ'ଣ କରିବି, ଯେଉଁ ଗିନାରେ ମାପିଥିଲି ସେଇ ଗିନାରେ ହିଁ 1/4 ତେଲ ପକାଇବି। ବର୍ତ୍ତମାନ ଆମେ ଏ ସବୁକୁ ମିଶାଇ ଦେବା ଭଲସେ ହାତରେ। ଏସବୁକୁ ଭଲସେ ହାତରେ ମିଶାଇ ଦେବା। ଲୁଣ, ଜୁଆଣି, ଅଟା, ସୁଜି ଆଉ ତେଲ ଭଲସେ ସବୁକୁ ଆରାମସେ ମିଶାଇ ଦେବା। ଏକୁ ହାତରେ ହିଁ କରିବାକୁ ପଡ଼ିବ, ହାତରେ ହିଁ ଚକଟିବାକୁ ପଡ଼ିବ। ତେଣୁ ଯେକୌଣସି କାମ ଯେତେବେଳେ ଆମେ ହାତରେ କରିବା, ସେତେବେଳେ ଆମେ ପ୍ରଥମେ ହାତଟାକୁ ଭଲସେ ଧୋଇବା। ବର୍ତ୍ତମାନ ଏକୁ ଭଲସେ ଚକଟି ଦେଲି, ସବୁ ମିଶାଇ ଦେଲି ଭଲସେ। ତାପରେ ବର୍ତ୍ତମାନ ଆମେ ଏକୁ ତା ଦେହରେ ପାଣି ଦେଇକି ଚକଟିବା, ଯେମିତି ଅଟା ଚକଟୁଛେ। ଟିକେ ଟାଣ ଚକଟିବା, ବେଶୀ ନରମ କରିବାନି। ନରମ କଲେ ଆମର ଇଏଟା ଶିମ୍ବଟା କୁଡ଼କୁଡ଼ିଆ ହେବନି। ତେଣୁ ଟିକେ ଟାଣ ଚକଟିବା, ହେଲେ ଶିମ୍ବଟା ଆମର କୁଡ଼କୁଡ଼ିଆ ହେବ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେବି। ପାଣି ଦେଇକି ଚକଟିବି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, କାହିଁକିନା ସାଙ୍ଗେ ସାଙ୍ଗେ ବହୁତ ପାଣି ଦେଇଦେଲେ ପାଣିଆ ହେଇଯିବ। ତେଣୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି। ଏଇଠି ବର୍ତ୍ତମାନ ଆମର ଅଟା ଡୋ ତ ପୁରା ଭଲସେ ହେଇଯାଇଛି। ଅଟା ଦଳା ହେଇଛି। ଯେମିତି ଆମେ ଅଟା ରୁଟି କରିବା ପାଇଁ ସେଇଭଳିଆ ମୁଁ ଚକଟି ଦେଲି, କିନ୍ତୁ ଟିକେ ଟାଣ। କିନ୍ତୁ ଦେଖ, ଟିକେ ଟାଣ ଚକଟି, କିନ୍ତୁ ଦେଖନ୍ତୁ ପୁରା ନରମସେ ହେଇଛି। ବର୍ତ୍ତମାନ ଆମେ ଏକୁ ଟିକେ 10 ମିନିଟ୍ ପାଇଁ ଛାଡ଼ିଦେବା ଗୋଟେ ଘୋଡ଼େଇକିରି, ହେଲେ ସୁଜିଟା ଆମର ଫୁଲିଯିବ। ଆମେ ଏଥିରେ ଗୋଟେ ଘୋଡ଼େଇ ଦେବା ବର୍ତ୍ତମାନ, ହେଲେ ଏଇଟା ସୁଜିଟା ଫୁଲିଯିବ ତା ଭିତରେ। ଏଇଟା ଆମେ ଘୋଡ଼େଇଲେ ଆମର ବର୍ତ୍ତମାନ ଇଏ ରେଷ୍ଟ ନେଇଯାଇଥିଲା 10 ମିନିଟ୍। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏକୁ ତିନି ଭାଗ କରିଦେଇକି, ବଡ଼ ବଡ଼ ଗୋଳା କରିଦେଇକି ଏକୁ ଆମେ ବେଲିବା। ତାପରେ ଆମେ କରିବା। ବର୍ତ୍ତମାନ ମୁଁ ବଡ଼ ଗୋଳାଟେ ନେଇଯାଇଛି, ବଡ଼ ଗୋଳାଟେ ନେଇଯାଇଛି। ବର୍ତ୍ତମାନ ମୋର ଏକୁ ବର୍ତ୍ତମାନ ମୁଁ ଏଇ କିଚେନ୍ କାଉଣ୍ଟରରେ ଟିକେ ଅଟା ଦେଇକିରି ବେଲିବି। ଆମେ ବେଲଣା ପେଡ଼ିରେ ବି ବେଲି ପାରିବା, କିନ୍ତୁ ସେଥିରେ ଛୋଟ ହେବ ଆଉ ବହୁତ ସମୟ ଲାଗିବ। କିନ୍ତୁ ଏଇଥିରେ ବେଲିଲେ ଆମକୁ ସୁବିଧା ହେବ, ଆମେ ବଡ଼ ବେଲି ପାରିବା ଆଉ ଶୀଘ୍ର ଶୀଘ୍ର ହେଇପାରିବ। ତେଣୁ ମୁଁ କିଚେନ୍ କାଉଣ୍ଟର ଭଲକି ସଫା କରିଦେଇଥିଲି ଆଉ ତାରି ଉପରେ ବି ମୁଁ ବେଲୁଛି। ତାକୁ ଟିକେ ପତଳା କରିକି ବେଲିବା। ବର୍ତ୍ତମାନ ମୁଁ ବେଲିଦେଲି। ମୁଁ ଟିକେ ବେଲିଲା ବେଳକୁ ବି ବେସାଇଜ୍ ହେବ। ଆପଣ ଗୋଟେ କ'ଣ ଗୋଟେ ଗୋଲ ଜିନିଷଟେ ପକେଇକି ତାକୁ ଗୋଲ କରି କାଟିଦେବେ। ବର୍ତ୍ତମାନ ମୁଁ ୟାକୁ ଛୁରୀ ସାହାଯ୍ୟରେ କାଟିବି, ଶିମ୍ବର ଆକୃତି ଦେବି।
ତାହେଲେ ଆପଣ ପୁରା ସେପ୍ରେ କାଟିବେ।
ଏହିପରି ଭାବରେ ପୁରାଟାକୁ ଗୋଟି ଗୋଟି କରି କାଟିଦେବେ।
ଆମେ ଏମିତି ଗୋଟେ ଗୋଟେ କରି କାଟିବୁ ଭଲସେ। ଏପଟିଆ କାଟି ସାରିଲା ପରେ ତାପରେ ମୁଁ ପୁଣି ଏପଟିଆ କାଟି ସାରିଲା ପରେ ତାପରେ ମୁଁ ପୁଣି ଏମିତି ଏପଟୁଆ କାଟିଦେବି ଛୋଟ ଛୋଟ ଆକାରରେ। ହେଲେ ଛୋଟ ଛୋଟ ହେଇକି ବାହାରିବ, ନହେଲେ ବହୁତ ଲମ୍ବା ଲମ୍ବା ହେଇଯିବ। ଟିକେ ସାବଧାନରେ, ଆପଣଙ୍କ ଯଦି ପିଜା କଟର ଥିବ ତାହେଲେ ସେଥିରେ ବି କାଟିଲେ ଭଲ ହେବ। ମୋ ପାଖରେ ପିଜା କଟର ନଥିଲା, ତେଣୁ ମୁଁ ଛୁରୀ ସାହାଯ୍ୟରେ କାଟୁଛି। ଟିକେ ସାବଧାନ ସହକାରେ କାଟିବେ, ନହେଲେ ଏପଟ ସେପଟ ହେଇଯିବ। ବର୍ତ୍ତମାନ ଆମର କଟା ହେଇଗଲା। ଆମେ ବର୍ତ୍ତମାନ ଏକୁ ପକାଇବା କଡ଼େଇରେ। ଏଗୁଡ଼ାକ ଆସ୍ତେ ଆସ୍ତେ କିରି ଉଠେଇବେ। ଏଇଥିରେ ଯେଉଁଟା ନ ଉଠିବ, ଏଇ ଛୁରୀ ସାହାଯ୍ୟରେ ଉଠେଇଦେଲେ ଆସ୍ତେ ଆସ୍ତେ ଉଠିଯିବ। ଦେଖନ୍ତୁ, ମୁଁ କାଢ଼ିଦେଲି ଗୋଟେ ଗୋଟେ କିରି, ଆରାମସେ ବାହାରିଯିବ ସବୁ। ଗୋଟେ ଗୋଟେ କିରି ଆମେ କାଢ଼ିଦେଲେ ଆରାମସେ ଏଗୁଡ଼ାକ ବାହାରିଯିବ। ତାପରେ ଆମେ ଏକୁ ତେଲ କଡ଼େଇରେ ଛାଣିବା। ଏଇଠି ମୁଁ ସବୁ ଗୁଡ଼ାକ କାଢ଼ି ଦେଇଛି। ବର୍ତ୍ତମାନ ମୁଁ ଏକୁ ନେବି, ଛାଣିବି। ଗୋଟେ ଜାଗାରେ ନେଇଯିବା, ଏକୁ ଛାଣିବା। ମୁଁ ଏକୁ ଡାଲି ଚଟୁରେ କାଢ଼ି ଦେଇଛି। ତାପରେ ଆମେ ଏକୁ ନେଇକି ତେଲ, ବର୍ତ୍ତମାନ ମୁଁ ତେଲ କରେଇ ବସେଇ ଦେଇଛି। ତେଲ କରେଇରେ ବର୍ତ୍ତମାନ ମୁଁ ଏକୁ ବସେଇକି ଇଏ କରିବି। ଡାଲି ଚଟୁରେ କଲି। ବର୍ତ୍ତମାନ ମୁଁ ତେଲ ମୋର ପୁରା ତାତିଗଲାଣି। ମୁଁ ଏଇ ଅବସ୍ଥାରେ ବର୍ତ୍ତମାନ ଏକୁ ପକାଇବି। ଆଉ ପକାଇଦେଲା ପରେ ଟିକେ 2 ମିନିଟ୍ ଏପଟ ସେପଟ କରିଦେଲା ପରେ ମୁଁ ଟିକେ ସିମ୍ କରିଦେବି। ହେଲେ ସେଇଟା ସିମ୍ କଲେ ଟିକେ କୁଡ଼ୁମୁଡ଼ିଆ ହେବ, ନହେଲେ ସେ କୁଡ଼ୁମୁଡ଼ିଆ ହେବନି। ଆମେ ଟିକେ ସିମ୍ କରିଦେବା। ସିମ୍ କରିଦେଲେ ସେ କୁଡ଼ୁମୁଡ଼ିଆ ହେବ। ବର୍ତ୍ତମାନ କାଢ଼ିଦେଲି। ମୁଁ ବାକି ତକ ବି ସେମିତି ଛାଣିଦେବି। ଏଇଠି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଇଏ କେଡ଼େ ଖଡ଼ ଖଡ଼ ଶୁଭୁଛି। ଏ ତ ବର୍ତ୍ତମାନ ତାତିଛି, ତଥାପି ମୁଁ ଦେଖାଉଛି କେମିତି ଖଡ଼ ଖଡ଼ ଶୁଭୁଛି। ଇଏ ଟିକେ ଥଣ୍ଡା ହେଇଗଲେ ଆହୁରି କୁଡ଼କୁଡ଼ୁ ଶୁଭିବ। ଆମେ ଆହୁରି କୁଡ଼କୁଡ଼ୁ ହେବ। ଟିକେ ଥଣ୍ଡା ହେବାକୁ ଦେବା। ସେଇ ଭିତରେ ମୁଁ ଆଉ ବାକି ତକ ଯେଉଁ କରିଛି ତାକୁ ଛାଣିଦେବି। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର କୁଡ଼ୁମୁଡ଼ିଆ ହେଇଛି। ଆଉ ଆପଣ ଇଏ କେମିତି ଖଡ଼ ଖଡ଼ ହେଉଛି, ଖଡ଼ ଖଡ଼ରୁ ହିଁ ଜାଣିପାରୁଥିବେ କେଡ଼େ ସୁନ୍ଦର କୁଡ଼ୁକୁଡ଼ିଆ ହେଉଛି। ଆପଣ ଯଦି ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଘରେ କରନ୍ତୁ ଏବଂ ଘରେ ନିଜେ କରନ୍ତୁ। ଆଉ ପସନ୍ଦ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ତାହେଲେ ଆଜି ପାଇଁ ଏତିକି। Tata, bye bye.